ରିଲିଜ୍ ହେଲା ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ଅଡିଓ। କଟକ ନିଶାମଣି କନଭେନସନ୍ ହଲ୍ରେ ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀଙ୍କ ଗହଣରେ ଫିଲ୍ମର ଅଡିଓ ରିଲିଜ୍ ହୋଇଛି। ଜେ ଜେ ଏନ୍ ଜେ ବ୍ୟାନରରେ ନିର୍ମିତ ହୋଇଥିବା ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଆକାଶ ଏବଂ ଏଲିନା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ରୂପେଶ କୁମାର ନାୟକ ଏବଂ ନିର୍ଦ୍ଦେଶକ ଚଣ୍ଡୀ ପରିଜା ପ୍ରମୁଖ ଉପସ୍ଥିତ ଥିଲେ। ଫିଲ୍ମର କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ କୁମାର ନାୟକଙ୍କର ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏକ ବଳିଷ୍ଠ ପାରିବାରିକ କାହାଣୀକୁ ନେଇ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଲିଉଡର ଜଣାଶୁଣା ନିର୍ଦ୍ଦେଶକ ଚଣ୍ଡୀ ପରିଜା। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ଅଲିଉଡର ସବୁ ଆଗଧାଡ଼ିର କଣ୍ଠଶିଳ୍ପୀ ଗୀତଗୁଡ଼ିକ ଗାଇଛନ୍ତି। ଫିଲ୍ମରେ ମୋଟ ପାଞ୍ଚଟି ଗୀତ ରହିଛି। ସବୁ ଗୀତଗୁଡ଼ିକ ସ୍ମୃତି ମଧୁର ହୋଇଛି ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ।
ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। କେମିତି ଏ ସମ୍ପର୍କ ବିଷୟରେ କହିବାକୁ ଗଲେ, ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଲୋକଙ୍କ ମନକୁ ନିଶ୍ଚିତ ଛୁଇଁବ, ଏକ। ଦ୍ୱିତୀୟ କଥା, କାହାଣୀଟି ବହୁତ ଭଲ। Child sentiment, emotion, drama, comedy ସବୁ ଅଛି ନାଟକରେ। ଯିଏ 100 ଟଙ୍କା ଦେଇକିରି ଟିକଟ କିଣିକିରି ହଲ୍କୁ ଯିବ, ସିଏ ତାର 100 ଟଙ୍କାଟି ନଷ୍ଟ ଯିବନି, ସିଏ ଏନ୍ଜୟ ହେଇକି ନିଶ୍ଚିତ ଭାବରେ ଆସିବ। ପିକ୍ଚରଟି ବହୁତ ଭଲ ହେଇଛି, ଆକ୍ସନ୍ ବି ଅଛି, ଗୀତ ବି ଅଛି, ସବୁ ପ୍ରକାର ମସଲା ଥାଇକିରି କେମିତି ଏ ସମ୍ପର୍କ। ଫ୍ୟାମିଲି ପାଇଁକା ହିଁ ମୁଁ ସବଜେକ୍ଟ କରେ। ମୁଁ ଜମା ଇଆଡ଼େ ସିଆଡ଼େ ସବଜେକ୍ଟ କିଛି କରେନି। ଫ୍ୟାମିଲି ମାନେ ଏନ୍ଜୟ କରିବା ପାଇଁକା ହିଁ ସବଜେକ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା। ଆଜି ମୋର ସିନେମା କେମିତି ଏ ସମ୍ପର୍କର ଅଡିଓ ରିଲିଜ୍ ଅଛି। ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆଜି ଆସିଛନ୍ତି କ୍ୟାପଚର୍ କରିବା ପାଇଁ ଆମର ଏ ସ୍ପେଶାଲ ଡେ, because ଗୋଟେ ସିନେମାର ପ୍ରଥମ ଇଭେଣ୍ଟ ଥାଏ ଅଡିଓ ରିଲିଜ୍, ଆଣ୍ଡ ଆଜି ଆପଣମାନେ ଦେଖିବାକୁ ପାଇବେ ଆମ ଭିଡ଼ିଓ, ଅଡିଓ। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ସାର୍ଙ୍କୁ, ଅଭିଜିତ ମଜୁମଦାର ସାର୍, ଯିଏକି ବ୍ୟୁଟିଫୁଲ୍ ଅଡିଓ କରିଛନ୍ତି। ସିନେମା ବିଷୟରେ ଯଦି କହିବାକୁ ଚାହିଁବି, ଚଣ୍ଡୀ ସାର୍ଙ୍କ ସହିତ ମୋର ଏଇଟା first cinema. Chandi sir being the most amazing director, ତାଙ୍କ ସହିତ କାମ କରିବାର ଏଇ ସୁଯୋଗ ମୋତେ ମିଳିଛି। ତା ସହିତ ଆକାଶ ଭାଇ ଅଛନ୍ତି, ଲିପ୍ସା ଅଛନ୍ତି, ପୁଷାପା ଅଛନ୍ତି। ସୋ ଏଇ ସିନେମାଟି ଗୋଟେ out and out family drama, emotion, romance ସବୁକିଛି ଭରି ରହିଛି, ଆଣ୍ଡ ମୋର ବିଶ୍ୱାସ ସମସ୍ତଙ୍କୁ ଏ ସିନେମାଟି ଭଲ ଲାଗିବ। ଏଥିରେ ଚଣ୍ଡୀ ସାର୍ ଅଛନ୍ତି ମାନେ ତାଙ୍କର ସେଇ ଫ୍ଲେଭର ରହିଛି, ଆଉ ସେଇଟା ହିଁ ମୋ ହିସାବରେ USP of the ଏଇ ସିନେମାର। କାରଣ ଯେଉଁ ସିନେମାକୁ ଚଣ୍ଡୀ ସାର୍ଙ୍କର ସିନେମା କେତେ ଯେ ସିନେମା 50 ଡେଜ୍, 100 ଡେଜ୍ କରିଥିବ, କେତେ ଯେ ପଇସା କମର୍ସିଆଲି ସକ୍ସେସଫୁଲ୍ ହେଇଛି ଆମେ ଦେଖିଛନ୍ତି। ମୁଁ ଛୁଆବେଳେ ବସିକି ମ୍ୟାଟିନି ଶୋରେ ସାର୍ଙ୍କର ସିନେମା ଦେଖିଛି। ସ୍ୱପ୍ନରେ ଭାବିନଥିଲି ଯେ ସାର୍ଙ୍କ ସହିତ ମୋତେ ସୁଯୋଗ ମିଳିବ ଆକ୍ଟିଂ କରିବାର, ଆଣ୍ଡ ମୋତେ ସେଇ ସୁଯୋଗଟା ମିଳିଛି। ହୋପ୍ କରିବି ଯେ ଏଇ ଯେଉଁ ସିନେମା, ଏଥିରେ 90 ଯେମିତି ଆପଣ କହିଲେ, ଏଥିରେ ଇମୋସନ୍, ଡ୍ରାମା, ସେ ଯେଉଁ ଇମୋସନଟା ଆମେ ମିସ୍ କରୁଛନ୍ତି ଆଜିକାଲିକା ସିନେମାରେ, ସେଇଟା ରହିଛି। ମୋ ପାଇଁ ବହୁତ ନୂଆ ଥିଲା। ମୁଁ ନିଜେ ଯେତେବେଳେ ଷ୍ଟୋରି ଶୁଣିଥିଲି, ମୁଁ ନିଜେ ବି ଆକ୍ସେପ୍ଟ କରିନଥିଲି। ମୁଁ ନିଜକୁ କନଭିନ୍ସ କରିଥିଲି ଯେ ହଁ, ଏଇଟା ମୁଁ କରିପାରିବି, because 90sର ହିଁ ପ୍ୟାଟର୍ନ ରହିଛି, 90sର ଇମୋସନ୍ ରହିଛି। ଆଣ୍ଡ ମୋର ବିଶ୍ୱାସ ଓଡ଼ିଶାର ସବୁ ଘରେ ଘରେ ସବୁ ମା ମାନେ ସବୁ ମାନେ every household will love this cinema, because ଗୋଟେ ଓଡ଼ିଆ ପରିବାର ସାଙ୍ଗରେ ବସିକି ଦେଖିଲା ପରିକା ସିନେମାଟି ହେଇଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।